ଚୌଦ୍ୱାରରେ ଆରମ୍ଭ ହେଲା ସନାତନ ଧର୍ମ ପ୍ରଚାରର ବିରାଟ ଆନ୍ଦୋଳନ। ଏଠାରେ ଥିବା ଜଗତଗୁରୁ କୃପାଲୁଜୀ ମହାରାଜଙ୍କ ଅନୁଗାମୀମାନଙ୍କ ପ୍ରଚେଷ୍ଟାରେ ରାଧାଗୋବିନ୍ଦ ଧାମ କୋଣାର୍କ ଏବଂ ଗୁରୁକୁଳ ସେବା ଟ୍ରଷ୍ଟ ଚୌଦ୍ୱାରର ସଦସ୍ୟମାନଙ୍କ ମିଳିତ ଉଦ୍ୟମରେ 10 ଦିନ ବ୍ୟାପୀ ଏକ ପ୍ରବଚନ ଏବଂ ଆଧ୍ୟାତ୍ମିକ ଆଲୋଚନା କାର୍ଯ୍ୟକ୍ରମ 4 ମେରୁ ଆରମ୍ଭ ହୋଇ 13 ମେ ପର୍ଯ୍ୟନ୍ତ ଚାଲୁ ରହିବ। କପିଳେଶ୍ୱର ଶିବ ମନ୍ଦିର ଚୌଦ୍ୱାର ଆଜି ଚଳଚଞ୍ଚଳ ହୋଇଛି। ଜଗତଗୁରୁ କୃପାଲୁଜୀ ମହାରାଜଜୀଙ୍କ ପ୍ରଚାରିକା ବୃନ୍ଦାବନ ନିବାସିନୀ ସୁଶ୍ରୀ ଡକ୍ଟର ଭକ୍ତିଶ୍ଵରୀ ଦେବୀଜୀଙ୍କ ବିଲକ୍ଷଣ ପ୍ରବଚନରେ ରବିବାର ପ୍ରଥମ ଦିନ ପ୍ରବଚନ ଶୁଣିବାକୁ ଶହ ଶହ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସୁଶ୍ରୀ ଭକ୍ତିଶ୍ଵରୀ ଦେବୀଜୀଙ୍କ ପ୍ରବଚନରେ ଭାବବିହ୍ୱଳ ହୋଇଥିଲେ ଭକ୍ତ। ତାଙ୍କର ଦିଗ୍ଦର୍ଶନରେ ସମାଜ ଏକ ନୂତନ ଆଲୋକ ଦେଖିବ ବୋଲି ଚୌଦ୍ୱାର ଗୁରୁକୁଳ ଟ୍ରଷ୍ଟର ପ୍ରତିଷ୍ଠାତା କହିଛନ୍ତି।
ବିଦିତ୍ୱାତି, ତାଙ୍କୁ ହିଁ ଜାଣି, ନାନ୍ୟ ପନ୍ଥା, ଅନ୍ୟ କୌଣସି ଉପାୟ ନାହିଁ। ତାଙ୍କୁ ହିଁ ଜାଣି କେହି ଏ ଭବାଟବୀରୁ ଉତ୍ତୀର୍ଣ୍ଣ ହେଇପାରିବ, ଅନ୍ୟ କୌଣସି ଉପାୟ ନାହିଁ। ସେ ହେଉଛନ୍ତି ଭଗବାନ, ଈଶ୍ୱର, ଗଡ, କିଛି ବି ଆପଣ କୁହନ୍ତୁ। ଅନନ୍ତ ନାମ ରୂପାୟ ଭଗବାନଙ୍କର ଆମେ ସମସ୍ତେ ଅମୃତମୟ ସନ୍ତାନ। ସମସ୍ତେ ଯେତେ ଚରାଚର ଜୀବ ରହିଛନ୍ତି, ଏ ସମସ୍ତେ ଅମୃତମୟ ସନ୍ତାନ। ତାହେଲେ ଗୋଟିଏ ବାକ୍ୟରେ ଆସିଲେ, ଈଶ୍ୱରଙ୍କୁ ଜାଣି ଏ ସମସ୍ତ ଜୀବ ମାୟାରୁ ଉତ୍ତୀର୍ଣ୍ଣ ହେଇପାରିବେ, ଅନ୍ୟ କୌଣସି ଉପାୟ ନାହିଁ। କେବଳ ମନୁଷ୍ୟ ଜାଣିପାରିବ। ନ ମାନୁଷಂ ବିନାନ୍ୟତ୍ର ତତ୍ତ୍ୱଜ୍ଞାନಂ ତୁ ଲଭ୍ୟତେ। ଗରୁଡ଼ ପୁରାଣରେ କୁହାଗଲା ଯେ ଏ ମନୁଷ୍ୟ, ତୁମେ ହିଁ କେବଳ ଭଗବାନଙ୍କୁ ଜାଣିପାରିବ। ଇହ ଚେଦବେଦି ଯତ ସତ୍ୟମସ୍ତି ନ ଚେଦିହ ବେଦିନ ମହତି ବିନଷ୍ଟି। କଠୋପନିଷଦ ବେଦରେ କୁହାଗଲା କି ଆରେ ମନୁଷ୍ୟ, ଜଲ୍ଦିରୁ ଜଲ୍ଦି, ତୁରନ୍ତରୁ ତୁରନ୍ତ ଈଶ୍ୱରଙ୍କୁ ଜାଣ, ନଚେତ ମହତି ବିନଷ୍ଟି, ମହାନ ହାନି ହେଇଯିବ। ଦୁର୍ଲଭ ମାନୁଷ ଦେହ ଦେହିନାಂ କ୍ଷଣଭଙ୍ଗୁରାଃ ତତ୍ରାପି ଦୁର୍ଲଭಂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ୍। ଭାଗବତରେ ବି କୁହାଯାଉଛି, ଦୁର୍ଲଭ ମାନୁଷ ଦେହ, ଅତ୍ୟନ୍ତ ଦୁର୍ଲଭ ଏ ମନୁଷ୍ୟ ଶରୀର। ଆଉ କଣ? କ୍ଷଣ ଭଙ୍ଗୁରାହ, ପତା ନାହିଁ କେତେବେଳେ ନଷ୍ଟ ହେଇଯିବ। ତେଣୁ ଜଲ୍ଦିରୁ ଜଲ୍ଦି, ତୁରନ୍ତରୁ ତୁରନ୍ତ ଈଶ୍ୱରଙ୍କୁ ଜାଣ।
ମୋ ନାଁ ହେଉଛି ଦେବୀ ପ୍ରସାଦ ବିଷୋୟୀ। ମୁଁ ରହୁଛି କୋଣାର୍କ ରାଧା ଗୋବିନ୍ଦ ଧାମ ଆଶ୍ରମରେ। 11 ବର୍ଷ ହେଲା ରହି ସେଠି ସେବା କରି ଆସୁଅଛି। କାର୍ଯ୍ୟକ୍ରମ ତ ବହୁତ ଦିନ ହେଲା ଚୌଦ୍ୱାରରେ ଆମେ ଚେଷ୍ଟା କରି ଆସୁଥିଲୁ କି ଆଜିର ଯୁବ ସମାଜ ଯେମିତି କଳୁଷିତ ହେବାରେ ଲାଗିଛନ୍ତି, ଆମେ ଚାହୁଁଛୁ ପୁରା ଯୁବ ସମାଜ, ପୁରା ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ଯାଏଁ ସମସ୍ତେ ଯେମିତି ଭକ୍ତି ମାର୍ଗରେ ଆଗକୁ ଯାଇପାରିବେ। ଧୀରେ ଧୀରେ ସମାଜ କଳୁଷିତ ହେବାରେ ଲାଗିଛି। ଆମେ ଚେଷ୍ଟା କରୁ ସେମାନେ ଭକ୍ତି ଟୋଟାଲ ମାନେ ଭକ୍ତି ତତ୍ତ୍ୱଟାକୁ ପ୍ରପରଲି ବୁଝନ୍ତୁ। ମାନେ ଆଜିକାଲି ଯେମିତି ବିଭିନ୍ନ ବିଭିନ୍ନ ସବୁ ଅର୍ଥକୁ ଅନର୍ଥ କରି ଆସୁଛନ୍ତି ବିଭିନ୍ନ ସୋସିଆଲ ମିଡିଆ ହଉ ବି ହେତୁବାଦୀ ହଉ, ଯାହା ବି ବିଭିନ୍ନ ଲୋକଙ୍କ ଦ୍ୱାରା। ତ ଆମେ ଚାହୁଁଛୁ କୃପାଳୁଜୀ ମହାରାଜ ଏମିତି ଗୋଟେ ପର୍ସନାଲିଟି ଯେ ସେ ଜଗତଗୁରୁ ତାଙ୍କୁ ଟାଇଟଲ ଦିଆହେଇଥିଲା କାଶୀ ବିଦ୍ୱତ ପରିଷଦ ଦ୍ୱାରା କି 500 ଶ୍ରେଷ୍ଠ ପଣ୍ଡିତ ସେମାନେ ତାଙ୍କୁ ନତମସ୍ତକ ହେଇ ତାଙ୍କ ଆଗରେ ଶରଣାଗତି ହେଇ ତାଙ୍କୁ ସେ ଦେଇଥିଲେ ସେ ଜଗତଗୁରୁ ଟାଇଟଲ, ଯୋଉଟାକି କଳି ଯୁଗରେ 5000 ବର୍ଷରେ କେବଳ ଚାରି ଜଣଙ୍କୁ ହିଁ ଜଗତଗୁରୁ ମିଳିଥିଲା। ପ୍ରଥମ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ଦ୍ୱିତୀୟ ଜଗତଗୁରୁ ନିମ୍ବାର୍କାଚାର୍ଯ୍ୟ, ତୃତୀୟ ଜଗତଗୁରୁ ରାମାନୁଜାଚାର୍ଯ୍ୟ, ଚତୁର୍ଥ ମାଧବାଚାର୍ଯ୍ୟ। ତାପରେ 700 ବର୍ଷ ଧରି ସେ ସିଂହାସନ ଖାଲି ରହିଥିଲା। ତାପରେ କୃପାଳୁଜୀ ମହାରାଜଙ୍କୁ 1957 ମସିହାରେ ଏହି ଜଗତଗୁରୁ ତାଙ୍କୁ ବିଭୂଷିତ କରିଥିଲେ। ତାଙ୍କର ପ୍ରିୟ ପ୍ରଚାରିକା ଯିଏକି ସୁଶ୍ରୀ ଡକ୍ଟର ଭକ୍ତିଶ୍ଵରୀ ଦେବୀଜୀ, ବୃନ୍ଦାବନ ନିବାସିନୀ, ବର୍ତ୍ତମାନ ସେ କୋଣାର୍କରେ ନିଜର ରାଧା ଗୋବିନ୍ଦ ଧାମ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଛନ୍ତି କି ଲୋକମାନେ ନିଜେ ସାଧନା କେମିତି କରିପାରିବେ ଆଉ ଜଗତଗୁରୁ କୃପାଳ ମହାରାଜଙ୍କର ମେସେଜକୁ ପୁରା ନିଜକୁ ପ୍ରାକ୍ଟିକାଲ ରୂପରେ, ମାନେ ଯାହା ବି ଆମେ ଭକ୍ତି ଶୁଣିବା ଭଗବାନଙ୍କର ତତ୍ତ୍ୱଟାକୁ, ସେଟାକୁ କ୍ରିୟାତ୍ମକ ରୂପରେ କେମିତି ଆମେ ପାଳନ କରିପାରିବା, ସେଇ ଜିନିଷଟାକୁ ସେ ସୋସିଆଲ ମିଡିଆରେ ଦେବାକୁ ଚାହୁଁଛନ୍ତି ପୁରା। ତ ଇଏ 10 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଆଜି ପ୍ରଥମ ଦିନ ସମାପନ ହୋଇସାରିଛି। ଆଜି ବି ପାଖାପାଖି 300ରୁ 400 ଲୋକ ଆଜି ଆସିଥିଲେ ସମସ୍ତେ। ଆଉ ପ୍ରବଚନ ସାଙ୍ଗକୁ ଆଜିର ଟପିକ ଥିଲା ଆମର ମନୁଷ୍ୟ ମାନବ ଶରୀରର ଇମ୍ପୋର୍ଟାନ୍ସ ଥିଲା କି ଭଗବାନ ଯୋଉ ଇଏ ଗଡ ଗିଫ୍ଟେଡ ଦୁର୍ଲଭ ଶରୀର ଯୋଉ ଦେଇଛନ୍ତି, ଏ ମାନବ ଶରୀରରେ ଆମେ ଭଗବାନଙ୍କର କେମିତି ସେବା କରିପାରିବା, ତାକୁ କେମିତି ଉପଯୋଗ ନ କରି, ଉପଭୋଗ ନ କରି ଉପଯୋଗ କରିପାରିବା ଭଗବାନଙ୍କ ସେବା ବିଷୟରେ। ତ ଆଜିର ଟପିକ ଥିଲା କେବଳ ମାନବ ଶରୀର ଉପରେ ଟପିକ ଥିଲା। କାଲି ପୁଣି ନେକ୍ସଟ ଟପିକ, ଆମେ ଭଗବାନଙ୍କୁ କେମିତି ଜାଣିପାରିବା। ଆମେ ତ ଅଜ୍ଞ ନା, ତ ଭଗବାନଙ୍କୁ ଆମେ କେମିତି ଜାଣିପାରିବା, କୋଉ ମାଧ୍ୟମରେ ଜାଣିପାରିବା, ତାର ରାସ୍ତା କ'ଣ, ଆଉ ଭଗବାନଙ୍କୁ କେମିତି ଆମେ ଇଏ କରିପାରିବା, ସେଇ ଜିନିଷ ଉପରେ କାଲିର ଟପିକ ଅଛି। ଇଏ ଦୀର୍ଘ 13 ତାରିଖ ଯାଏଁ ହବ, 13 ମେ ଯାଏଁ। ବାର୍ତ୍ତା ଏହା ରହିବ, ଆମେ ଚାହୁଁଛୁ ସମସ୍ତେ ବିପୁଳ ସଂଖ୍ୟାରେ ଆସନ୍ତୁ। କିଛି ଆପଣ ପ୍ରଥମ ଥର ପାଇଁ 8, 10, 12 ବର୍ଷ ହେଇଗଲା ଚୌଦ୍ୱାରରେ ଆମର କିଛି ପ୍ରବଚନ ସେମିତି ହେଇନାହିଁ ବିଶେଷ ରୂପରେ। ଆମେ ଚାହୁଁଛୁ ଏଇ ଭକ୍ତିର ଜିନିଷଟା ପ୍ରଥମ ଥର ପାଇଁ ଚୌଦ୍ୱାର ସହରରେ ହେବାକୁ ଯାଉଅଛି। ଆମେ ଚାହୁଁଛୁ ସମସ୍ତେ ଆସନ୍ତୁ ଆଉ 6ଟାରୁ 9ଟା ଭିତରେ ଯୋଗ ଦେଇ ଆପଣ ପୁରା ମନ ଧ୍ୟାନ ଦେଇ ଶୁଣନ୍ତୁ ଜିନିଷ। ଓଡ଼ିଆରେ ସେ କହୁଛନ୍ତି, ଓଡ଼ିଆ ହିନ୍ଦୀରେ ଉଭୟ ଭାଷାରେ ଭକ୍ତିଶ୍ଵରୀ ଦେବୀ ଦଉଛନ୍ତି। ଆମର ସୌଭାଗ୍ୟ, ସେ ଆଜି ଓଡ଼ିଆ ଭାଷାରେ ଏଠି ଦଉଛନ୍ତି। ତ ଆମେ ଚାହୁଁଛୁ ସମସ୍ତେ ଆସନ୍ତୁ, ଏଠି ଆଟେଣ୍ଡ କରି ଶୁଣନ୍ତୁ। ହଁ, ଏଇ ଆଧ୍ୟାତ୍ମିକ ପ୍ରବଚନ ଚୌଦ୍ୱାର କପିଳେଶ୍ୱର ଶିବ ମନ୍ଦିରରେ ପରିସର ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇସାରିଛି ପ୍ରବଚନ କାର୍ଯ୍ୟକ୍ରମ। ଇଏ 13 ତାରିଖ ଯାଏଁ ପ୍ରବଚନ ଚାଲୁ ରହିବ। ୟା ବାଦେ ଯଦି ଆପଣଙ୍କର ମନରେ କିଛି ପ୍ରଶ୍ନ ଅଛି କି ସଂକୀର୍ତ୍ତନ ଅଧିକା ରୂପରେ ଆପଣ ଭାଗ ନେବାକୁ ଚାହୁଁଛନ୍ତି, ତ ୟାର ମଙ୍ଗଳବାର ଦିନ ନେକ୍ସଟ ଡେ ଆମେ ଚୌଦ୍ୱାର ପରି କପାଳେଶ୍ୱର ଶିବ ମନ୍ଦିର ପରିସର ହିଁ କୀର୍ତ୍ତନ କାର୍ଯ୍ୟକ୍ରମ ରଖିଛୁ ସକାଳ, ଯୋଉଟାକି ସକାଳ 7ଟାରୁ 9ଟା ମଧ୍ୟରେ ସେଟା ହେବ। ଆପଣ ଚାହିଁଲେ ସେଠି ମଧ୍ୟ ଆସି ଭାଗ ନେଇପାରିବେ ଏବଂ ନିଜର ଶଙ୍କା ସମାଧାନ କରିପାରିବେ ସୁଶ୍ରୀ ଡକ୍ଟର ଭକ୍ତିଶ୍ଵରୀ ଦେବୀଜୀଙ୍କ ମାଧ୍ୟମରେ।